ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଷୀମାନଙ୍କ କ୍ଷତିପୂରଣ ଦାବିରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଲଘୁଚାପ ଜବାବରେ ମୟୁରଭଞ୍ଜ ଜିଲ୍ଲାର ଧାନ ଚାଷ ଖୁବ୍ କ୍ଷୟକ୍ଷତି ହୋଇଥିବାରୁ ଆଜି ଚାଷୀମାନଙ୍କ ହିତରେ ଭଞ୍ଜସେନା ପ୍ରତିଶ୍ରୁତିବଦ୍ଧ। ତେବେ ରାଜ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଚାଷୀ କ୍ଷୟକ୍ଷତି ଆକଳନ କରି ଫେରି ଯାଇଥିବା ବେଳେ ଏଥିରୁ ମୟୁରଭଞ୍ଜ ଜିଲ୍ଲାକୁ ବାଦ୍ ଦେଇଥିବା ବେଳେ ଏହାକୁ ଖୁବ୍ ତୀବ୍ର ନିନ୍ଦା କରିବା ସହିତ ଏହାକୁ ବିରୋଧ କରିଛି ଭଞ୍ଜସେନା। ସେହିପରି ଆଗକୁ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଆଗରୁ ଚାଷୀମାନଙ୍କ କ୍ଷତିପୂରଣ ଠିକ୍ ଭାବରେ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଭଞ୍ଜସେନା।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିବା କ୍ଷତିପୂରଣ ଦାବିରେ ଆଜି ଆମର ଏ ଆନ୍ଦୋଳନ ବା ବିକ୍ଷୋଭ। ଦେଖନ୍ତୁ, ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ଦୁଇ ଦୁଇ ଥର କରୋନା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଏଠି କୌଣସି ଏମିତି ଶିଳ୍ପ ନାହିଁ, ଶିଳ୍ପ କାରଖାନା ପ୍ରତିଷ୍ଠାନ ନାହିଁ ଯେ ଲୋକମାନେ ନିର୍ଭରଶୀଳ ହୋଇପାରିବେ, ତା ଉପରେ କାର୍ଯ୍ୟକ୍ରମ ହୋଇପାରିବେ। ତେଣୁ ଚାଷୀ ଏକମାତ୍ର ପ୍ରକଳ୍ପ ଯାହାଦ୍ୱାରା ଆମ ଜିଲ୍ଲାର ଚାଷୀ ଭାଇମାନେ ତାଙ୍କର ଭରଣ ପୋଷଣ କରିଥାନ୍ତି। ଦେଖନ୍ତୁ, କେନ୍ଦ୍ର ଟିମ୍ ଆସିଲା, ସର୍ଭେ କଲା ଅନ୍ୟ ଜିଲ୍ଲାମାନଙ୍କରେ, ମାତ୍ର ମୟୁରଭଞ୍ଜ ଜିଲ୍ଲାକୁ ଆସିଲାନି। ମୟୁରଭଞ୍ଜ ଜିଲ୍ଲାକୁ ବାଦ କରାଗଲା।
ବହୁତ କଷ୍ଟରେ ଧାର କରଜ କରି ମୁଁ ଚାଷ କରିଥିଲି। ସବୁ ଚାଷ ଜଳ ଏଇ ବର୍ଷା ଯୋଗୁଁ ତାମାନେ ଧାନ ସେ ଧସା ରୋଗ ଲାଗି ଏକଦମ ମୋର ଚାଲି 4-5 ଏକର ଜମି ମୋର ନଷ୍ଟ ହେଇଯାଇଛି। ସେ ଧାର କରଜ କେମିତି ସୁଝିବି, କ'ଣ କରିବି? ବାଧ୍ୟ ହେଇ ଯଦି ସରକାର କିଛି ନ ବୁଝନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ରହିଛି।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟା ଟିଭି।